ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ରାଜେନ୍ଦ୍ରପୁର ପ୍ରଥମ ଖଣ୍ଡ ପଞ୍ଚାୟତର ଗୋପାଳପୁର ପାଖ ବେଆଇନ ବାଲିଘାଟରୁ ଦୁର୍ଦ୍ଦାନ୍ତ ବାଲି ମାଫିଆ ସୁଶାନ୍ତ ବେହେରାଙ୍କ ମାଡ଼ରେ ଯାଜପୁରର ଖଣିମଣ୍ଡଳ ଅଧିକାରୀ ଗୁରୁତର, କୁଆଖିଆ ଥାନାରେ ଏତଲା। ଖୋଦ୍ ଏମ୍ପିଙ୍କ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ବିଜେପି ନେତାଙ୍କ ଛତ୍ରଛାୟା ତଳେ ରହି ସୁଶାନ୍ତ ପ୍ରତ୍ୟେକ ଦିନ ଲୁଟୁଥିଲେ ବାଲି। ବିଜେପି ନେତାମାନେ କୁହନ୍ତି, ଆମେ ସୁସ୍ୱାଦୁ ଏବଂ ସାଧୁବାଦରେ କଥା କହୁ, କିନ୍ତୁ ଏସବୁ ତଳେ ଲୁଚି ରହିଛି ଅସଲ ମୁଖା, ଯେଉଁ ମୁଖାଟି ହେଉଛି କୁଚକ୍ରାନ୍ତ ଆଉ ମାଫିଆ ରାଜର ମୁଖା। ଆଜି ତାହା ଆଖି ସାମ୍ନାକୁ ଆସିଛି କୁଆଖିଆରେ। କୁଆଖିଆ ଥାନା ଓ ରସୁଲପୁର ତହସିଲଦାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଖଣିମଣ୍ଡଳ ଅଧିକାରୀ ଓ ଏସ୍ପିଙ୍କ କାର୍ଯ୍ୟାଳୟରୁ ରିଜର୍ଭ ପୋଲିସ ସାହାଯ୍ୟରେ ବେଆଇନ ବାଲିଘାଟରେ ଚଢ଼ାଉ କରିନଥିଲେ, ଆଜି ହୁଏତ ଏମାନଙ୍କ ଅସଲ ମୁଖା ବାହିରକୁ ଆସିପାରିନଥାନ୍ତା। ତାପରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଲୋକଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲିଗାଡ଼ି ଛଡ଼ାଇ ଖଣି ଅଧିକାରୀ ଓ ପୋଲିସକୁ ଆକ୍ରମଣ ଘଟଣାରେ ଆସାମୀ ଡ୍ରାଇଭର ରଞ୍ଜନ ଜେନା ଗିରଫ ହୋଇଛି। ପୁରୀ ସମୁଦ୍ରକୂଳସ୍ଥିତ ଏକ ହୋଟେଲରୁ କୁଆଖିଆ ପୋଲିସ ମାଡ଼ି ବସିଛି। ଏବେ ବି ଫେରାର ଅଛି କୁଖ୍ୟାତ ବାଲି ମାଫିଆ ସୁଶାନ୍ତ ବେହେରା ଏବଂ ବୁଲୁଛି ବିଜେପିର ଛତ୍ରଛାୟା ତଳେ। ବିଜେପିର ଅସଲ ମୁଖା ଆଜି ଏହି ସୁଶାନ୍ତ ବେହେରା ପାଇଁ ବାହାରକୁ ଚାଲି ଆସିଛି ଆଉ ଜଣା ପଡ଼ିଯାଇଛି ପ୍ରକୃତରେ ବିଜେପି କେତେ ମାଟି ଆଉ ମାକୁ ସମ୍ମାନ ଦେଉଛି, କେତେ ଖଣି ସମ୍ପଦକୁ ବଞ୍ଚାଇ ରଖୁଛି। ଏବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେବେ ଧରାଯିବ ଏହି ବାଲି ମାଫିଆକୁ? କୁଆଖିଆ ପୋଲିସ କେବେ ଧରୁଛି, ତାହା ଦେଖିବାକୁ ବାକି ରହିଲା।
ତ ସେଥିପାଇଁ ଯାହା ଇନଫର୍ମେସନ ଦରକାର ଯେ ଅଫିସକୁ ଆସିକି ଆପଣ ଡିଡିଏମ ସାର୍ଙ୍କୁ ପଚାରି
ସାର୍, ଆଜି ତ ଆପଣ ତ ଏଫଆଇଆର ତ କଲେ, ଖାଲି ସଂକ୍ଷେପରେ କହୁନାହାନ୍ତି ସାର୍, କାହିଁକି ଏଫଆଇଆର କଲେ?
ଏଫଆଇଆର ଟା ହେଇଥିଲା କଣ ପାଇଁ ନା ସେ ଆମର ଗୋଟେ ଗାଡିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡେଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ।
ସାର୍, କିଏ ଆକ୍ରମଣ କରିଥିଲେ ବୋଲି ଯୋଉଟା ଏଫଆଇଆର କରିଛନ୍ତି ଆପଣ?
ସେଇଟା ରିସେଣ୍ଟଲି ଆମେ ଜାଣିଗଲୁ, ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଆଉ କେତେ ଜଣ ଲୋକ ଥିଲେ ସାର୍, ଆଉ ଆପଣ କେମିତି?
ଲୋକ 4-5 ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ ଆଉ।
ଠିକ ଅଛି, thank you sir.
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।